ଆଜି ବିଜୁ ଜନତା ଦଳର ପାଳୁଛି 24ତମ ପ୍ରତିଷ୍ଠା ଦିବସ। କୋଭିଡ କଟକଣା ଭିତରେ ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୋଇଛି। ସେପରି ୟୁନିଟ୍ 6ରେ ଥିବା ଦଳୀୟ କାର୍ଯ୍ୟାଳୟରେ ଦିନ 10:30ରେ ଏକ ସାଧାରଣ ସଭା କରାଯିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏଥିରେ ସାମିଲ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ଯୁବ ଓ ରାଜ୍ୟ କାର୍ଯ୍ୟକାରିଣୀରେ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରି ବିଜେପିକୁ ଜୋରଦାର ଟାର୍ଗେଟ କରିଥିଲେ ନବୀନ। ତେଣୁ ଦଳର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ନେତା ଓ କର୍ମୀଙ୍କୁ କ'ଣ ଆହ୍ୱାନ ଦେବେ, ତା ଉପରେ ନଜର ରହିଛି। 1997 ମସିହା ଆଜିର ଦିନରେ ରାଜ୍ୟ ରାଜନୀତିରେ ଏକ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳର ଅଭ୍ୟୁଦୟ ହୋଇଥିଲା, ଯାହା ନିର୍ବାଚନୀ ରାଜନୀତିରେ ତାର ଜୟଯାତ୍ରା ଜାରି ରଖିଛି। ବିଜୁବାବୁଙ୍କ ନାଁରେ ଗଢ଼ାଯାଇଥିବା ଏହି ଆଞ୍ଚଳିକ ରାଜନୈତିକ ଦଳ କ୍ରମାଗତ ଭାବରେ ତାର ଜନାଧାର ମଧ୍ୟ ବଢ଼ାଇ ଚାଲିଛି। ରାଜ୍ୟ ରାଜନୀତିରେ, ଏପରିକି ଜାତୀୟ ରାଜନୀତିରେ ମଧ୍ୟ କୌଣସି ଆଞ୍ଚଳିକ ଦଳ କ୍ୱଚିତ ଏମିତି ସଫଳତା ପାଇଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ଦଳ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହୋଇଛି। ବିଜେଡ଼ିର ପ୍ରଭାବ ଆଗରେ ଫିକା ପଡ଼ିଯାଇଛି ଜାତୀୟ ଦଳର ଗ୍ରହଣୀୟତା। 1997 ପୂର୍ବରୁ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି। ଏପରିକି ବିଜୁ ବାବୁ ମଧ୍ୟ ଆଞ୍ଚଳିକ ଦଳ ଗଢ଼ି କିନ୍ତୁ ସଫଳତା ପାଇପାରିନାହାନ୍ତି। 1999 ମହାବାତ୍ୟା ପରବର୍ତ୍ତୀ ଓଡ଼ିଶାରେ ଯେଉଁ ରାଜନୈତିକ ନେତୃତ୍ୱର ସଙ୍କଟ ଦେଖାଦେଇଥିଲା, ତାକୁ କେବଳ ପୂରଣ କରିନାହାନ୍ତି, ବରଂ ନିଜ ରେକର୍ଡ ନିଜେ ଭାଙ୍ଗିବାର ଗୌରବ ହାସଲ କରିଛନ୍ତି ନବୀନ ପଟ୍ଟନାୟକ।
ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାକୁ କିଭଳି ଭାବରେ ଅର୍ଦ୍ଧପତିତ ଓଡ଼ିଶାକୁ ଆଗକୁ ନିଆଯିବ ଏବଂ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରାଯିବ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ 23 ବର୍ଷ ଅତିକ୍ରମ କରି ଆଜି 24 ବର୍ଷରେ ପଦାର୍ପଣ କରିଛୁ। ଏବଂ ଇଏ ଏକ ଆହ୍ୱାନର ସମୟ। ଏ ଆହ୍ୱାନକୁ କିଭଳି ଭାବରେ ଆମେ ପରିପୂର୍ଣ୍ଣ କରିବା, ସେଥିପାଇଁ ଆହୁରି ସମର୍ପିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ସେବାରେ ବିଜୁ ଜନତା ଦଳ ସମର୍ପିତ ହେବ, ଏହା ହିଁ ଆଜି ଦିନର ମୋର ଆହ୍ୱାନ ଏବଂ ସଂକଳ୍ପ।